ନାଇଁ ବଦଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜୁ ବାବୁଙ୍କର ନାଁନେ ବରଷ ବରଷ ହେଲା ଖେଲ ଦିଗେ ପୁରସ୍କାର ଦିଆଯାଇ ଆସୁଛେ। ଇତାର ନାଁ ବଦଲିବାର କେ ନେଇକରି ବିଜ୍ଞପ୍ତି ବି ବାହାରିଥିଲା। ହେଲେ ଇତାକେ ଖଣ୍ଡନ କରିଛନ୍ ଖୋଦ୍ ମୁଖ୍ୟମନ୍ତ୍ରୀ। ମୁଇଁ ଇ ଖବର ଗଣମାଧ୍ୟମନୁ ଜାନବାରକେ ପାଇଲି ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ଇନେକରି କେନ୍ସି ନିଷ୍ପତ୍ତି ନାଇଁ ହେଇ ଆର୍ ମୋର ପାଖେ ସେନ୍ତା କିଛି ସୂଚନା ବି ନାଇଁନ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେନ୍ତା ଚାଲୁଥିଲା ସେନ୍ତା ଏକା ଚାଲବା, କେନ୍ସି ପରିବର୍ତ୍ତନ କରାଯିବାର ଯୋଜନା ନାଇଁନ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଗଣମାଧ୍ୟମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ ଏ ଗଣମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି। ଯେଉଁ ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ଦିନାଦୁ ତଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ରାଜ୍ୟ କ୍ରୀଡ଼ା ପୁରସ୍କାର ରଖାଯିବା ବୋଲିକରି କ୍ରୀଡ଼ା ଆର୍ ଯୁବସେବା ବିଭାଗ ଆଡ଼ୁ ବିଜ୍ଞପ୍ତି ବାହାରିଥିଲା, ଯେନ୍ଥିର୍ ଲାଗି ରାଇଜନେ ପ୍ରତିକ୍ରିୟା ଦେଖବାର୍କେ ମିଲିଥିଲା। ଓଡ଼ିଆ ଅସ୍ମିତାର କଥା କହୁଥିବାର ବିଜେପି ଓଡ଼ିଆ ଅସ୍ମିତାର ସ୍ୱାଭିମାନ କୁହାଯାଉଥିବାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଥିବାର ଅଭିଯୋଗ କରିକିରି ବୁଦ୍ଧିଜୀବୀମାନେ ନିନ୍ଦା ବି କରିଥିଲେ। ଏନ୍ତାକି ବିଜେଡି ଆର୍ କଂଗ୍ରେସ ବି ରାଜ୍ୟ ସରକାରଙ୍କର ଇ ନିଷ୍ପତ୍ତିକେ ନାପସନ୍ଦ କରିଥିଲେ।
ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ଆଜି ସେ ଘୋଷଣା କରିଛନ୍ତି ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଥିଲା ସେଟା ବଜାୟ ରହିବ ବୋଲି। ସେଥିପାଇଁ ଆନ୍ତରିକତା ସହିତ, ହୃଦୟର ସହିତ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଯଦି ବିଜୁବାବୁଙ୍କ ନାଁକୁ ସେ କାଟି ଦେଇଥାନ୍ତେ, ବୋଧେ ଓଡ଼ିଶାରେ ନିଆଁ ଜଳିଥାନ୍ତା। ଏଇଟା ଦଳଗତ ନିର୍ବିଶେଷରେ ବିଜୁବାବୁ ସମସ୍ତଙ୍କର, ସେ ଜଣେ ଆଦର୍ଶ ଥିଲେ, ସେ ଜଣେ ଓଡ଼ିଶାକୁ, ଓଡ଼ିଶା ଦେଇ ପରିଚୟ ବିଜୁବାବୁଙ୍କ, ଜଗନ୍ନାଥଙ୍କର ପରିଚୟ, ବିଜୁବାବୁଙ୍କ ପରିଚୟ ଏବଂ ତା ସହିତ ଆମର ଜାନକୀ ବାବୁ ଅଛନ୍ତି, ଏମାନଙ୍କ ଗୋଟେ ପରିଚୟ ଥିଲା, ପରିଚୟ ସୃଷ୍ଟି କରିଥିଲେ। ସେଥିପାଇଁ ଯେ ବିଜୁବାବୁଙ୍କ ନାଁଟାକୁ କାଟିଦେବାଟା ଏଇଟା ଅସୁନ୍ଦର ଥିଲା, ଆଲୋଚନା କରିବାଟା ହିଁ ଦୁର୍ଭାଗ୍ୟ।
ଶେଷକେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସାମ୍ବାଦିକ ସମ୍ମିଳନୀ କରିକରି କ୍ରୀଡ଼ା ପୁରସ୍କାରନୁ ବିଜୁ ବାବୁଙ୍କ ନାଁ ନାଇଁ ହଟେ ଆର୍ ଆଘର ବାଗିର ପୁରସ୍କାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ଏକା ରହେବା ବୋଲିକରି କହିଛନ୍। ହେଲେ ରାଜ୍ୟ ସରକାରଙ୍କର ଏନ୍ତା ୟୁଟର୍ନ ନେବାର କି ନାପସନ୍ଦ କରୁଛନ୍ ଲୋକ।